ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 595 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 343 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ମଧ୍ୟରୁ 145 ଜଣ ସୁସ୍ଥ ହୋଇ ଘରକୁ ଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 20 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଗୋଟେ ସ୍ଥାନରୁ ନୁହେଁ, 12ରୁ 14ଟି ୱାର୍ଡରୁ ଝାଡ଼ାବାନ୍ତି କେସ୍ ଆସୁଛି। ସେଥିପାଇଁ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ରାଉରକେଲା। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ରହିଛନ୍ତି। ପବନ, 6 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 600 ମୁହାଁ। ବୋଧହୁଏ ଇଏ ଗତକାଲିର ଡେଟା ଥିଲା, ଆଜି ଏ ସ୍ଥିତିରେ ମଧ୍ୟ ଆହୁରି ପରିବର୍ତ୍ତନ ହେଇଯିବଣି। ସରକାରୀ ତଥ୍ୟକୁ ତ ନିଶ୍ଚିତ ଭାବେ ଅପେକ୍ଷା ରହିବ, କିନ୍ତୁ ସ୍ଥିତି ଏତେ ସଙ୍ଗୀନ ହେଲା କେମିତି ଏବଂ ହସ୍ପିଟାଲ ଗୁଡ଼ିକର ସ୍ଥିତି ଟିକେ ଜାଣିବାକୁ ଚାହିଁବୁ, କାରଣ ପାଖାପାଖି 20 ଜଣ ଗୁରୁତର ଥିବା କୁହାଯାଉଛି। ବ୍ୟବସ୍ଥା କ'ଣ ହୋଇଛି ହସ୍ପିଟାଲରେ, ଟ୍ରିଟମେଣ୍ଟ କେମିତି କରାଯାଉଛି?
ପୂଜା, ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଏବଂ ମୋ ପ୍ରଶ୍ନରେ ବାରମ୍ବାର ଉଙ୍କି ମାରୁଛି, କେବଳ ଆଜି ନୁହେଁ, ବିଗତ ଯଦି 10 ତାରିଖରୁ ଆଜି 19 ତାରିଖ ହେଲାଣି, ଏଇ 8-9 ଦିନ ଭିତରେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ରାଉରକେଲା ଭଳିଆ ସହର, ଯୋଉଟାକି ଉପାନ୍ତ ଅଞ୍ଚଳ ନୁହେଁ, ସ୍ମାର୍ଟ ସିଟି ରାଉରକେଲା, ଏଠି ଏଭଳି ଅବସ୍ଥା ଦେଖାଦେଲା କାହିଁକି? ୱାଟକୋ ବିଭାଗ ଯୋଉ 37ଟି ସ୍ଥାନରେ ଯୋଉ ପାଇପ୍ ଯୋଗେ ଯୋଉ ପାଣି ଆସେ ଘରକୁ, ସେ ଯୋଉ ପାଇପ୍ ଫାଟିଥିଲା ତାର ମରାମତି କାମରେ ଜୋରସୋର କରୁଛନ୍ତି। ଏ ତ ଗଲା କାମ ଖୋଜୁଛନ୍ତି, କାରଣ ସମସ୍ତେ ଖୋଜୁଛନ୍ତି। ପାଣି ଏବଂ ଖାଦ୍ୟ ନମୁନା ପାଇଁ ଭୁବନେଶ୍ୱରକୁ ପଠାଯାଇଛି, ତାର ରିପୋର୍ଟ ଏ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ହସ୍ତଗତ ହୋଇଛି କି ନାହିଁ ଏହା ତ ଜିଲ୍ଲା ପ୍ରଶାସନ କେତେବେଳେ ସୂଚନା ଦଉଛି ଗଣମାଧ୍ୟମକୁ, ତାକୁ ଅପେକ୍ଷା ରହିଲା। କିନ୍ତୁ ଏତେ ବଡ଼ ଆକାରରେ, ଏତେ ଆକାରରେ କାହିଁକି ଲୋକେ ସଂକ୍ରମଣର ଶିକାର ହେଉଛନ୍ତି, କାହିଁକି ଡାଇରିଆରେ ଲୋକେ ପଡ଼ିଲେ, 6 ଜଣଙ୍କ ମୃତ୍ୟୁ ହୋଇଛି, ସରକାରୀ ହିସାବରେ 6 ବୋଲିକି କୁହାଯାଉଛି, କିନ୍ତୁ ବେସରକାରୀ ହିସାବରେ ଏ ମୃତ୍ୟୁ ସଂଖ୍ୟା ନିଶ୍ଚିତ ରୂପରେ ଅଧିକ ମଧ୍ୟ ରହିଥିବାର ମଧ୍ୟ ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଆପଣ ଯୋଉ କଥା କହୁଥିଲେ ଯେ ବେଡ୍ ବା ହସ୍ପିଟାଲରେ ସ୍ଥିତି କେମିତି ରହିଛି, ଯଦି ଆପଣ ଦେଖିବେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଥା ଯଦି କହିବା, ତ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗତକାଲି ସନ୍ଧ୍ୟା ସୁଦ୍ଧା ଯୋଉ କୁହାଯାଉଥିଲା 140 ଜଣ ପେସେଣ୍ଟ ଥିଲେ। କିନ୍ତୁ କଥା ଉଠୁଛି ଯେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ କେବଳ ଡାଇରିଆ ପେସେଣ୍ଟ ନୁହଁ, କେବଳ ରାଉରକେଲା ସହରର ନୁହନ୍ତି, ଆଖପାଖ କଥା ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ପ୍ରତ୍ୟେକ ଦିନ ମଧ୍ୟ ରୋଗୀ ଆସନ୍ତି, ଟ୍ରିଟମେଣ୍ଟ ହେବା ପାଇଁ ଆସନ୍ତି। ତ ଏ ଡାଇରିଆ ପେସେଣ୍ଟକୁ ରଖାଯିବ କେଉଁଠି ଏବଂ ଅପରପକ୍ଷରେ ଅନ୍ୟ ପେସେଣ୍ଟ ଯେଉଁମାନେ ଆସିବେ, ଯେଉଁମାନେ ଗୁରୁତର ପେସେଣ୍ଟ ଆସିବେ, ତାଙ୍କୁ ରଖାଯିବ କେଉଁଠି? ସରକାର ଏବଂ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛନ୍ତି ରାଉରକେଲା ସହରରେ ଯେଉଁ ଅନ୍ୟ ହସ୍ପିଟାଲ ଯେଉଁଗୁଡ଼ିକ ଅଛି ସେଟାକୁ ମଧ୍ୟ ଆଲର୍ଟ ରଖିବା ପାଇଁ, ସେଠି ମଧ୍ୟ ପେସେଣ୍ଟକୁ ରଖି ଯେମିତି ଟ୍ରିଟମେଣ୍ଟ କରିହେବ ତାକୁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଏ ଯେଉଁ ସଂଖ୍ୟା ଯେଉଁ ବଢ଼ି ବଢ଼ି ଚାଲିଛି, ଆଗକୁ ଏ ମହାମାରୀ ରୂପ ନେବ ନାହିଁ ତ? ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବ ନାହିଁ ତ? ଯେହେତୁ ଡାଇରିଆ ଏବଂ ଯେତେବେଳେ ମହାମାରୀ ରୂପ ନେଇ ସାରିଲାଣି ସମଗ୍ର ରାଉରକେଲା ସହରରେ, ଏଥିପାଇଁ ଦାୟୀ କିଏ ଏବଂ ଏହାର ଟେଷ୍ଟ ରିପୋର୍ଟ କ'ଣ? ତମାମ ସବୁ ବିଭାଗ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସମସ୍ତେ ଲାଗିଛନ୍ତି। କିନ୍ତୁ କଥା ଉଠୁଛି ଯୋଉ ବ୍ରେକ୍ ଦେବା ପାଇଁ, ଏ ସଂଖ୍ୟା ଯେମିତି ଆଗକୁ ନ ବଢ଼ିବ, ଯେମିତି ଲୋକେ ବିଶୁଦ୍ଧ ପାଣି ପିଇବା ପାଇଁ ପାଇବେ, ବିଶୁଦ୍ଧ ଖାଦ୍ୟ ପାଇବେ, ଜନସଚେତନତା କେମିତି କରାଯାଇପାରିବ।
ନିହାତି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। କିନ୍ତୁ ପବନ, ଯୋଉ କଥା ଆପଣ କହିଲେ, ବ୍ରେକ୍ ଲାଗିବ କେମିତି, କେମିତି କଣ୍ଟ୍ରୋଲକୁ ଆସିବ ସ୍ଥିତି, ୟାକୁ ନେଇକି ଟିକେ ଅଧିକ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହଉ, ଇଏ ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।